ଏହି ଦୁନିଆରେ ଅନେକ ପ୍ରକାରର ପଶୁପକ୍ଷୀ ରହିଛନ୍ତି। ବିଶେଷ କରି ସେହି ସମସ୍ତଙ୍କ ମଧ୍ୟରୁ କିଛି ପକ୍ଷୀଙ୍କୁ ଅତ୍ୟନ୍ତ ଶୁଭ କୁହାଯାଉଥିବା ବେଳେ ସେଥିମଧ୍ୟରୁ କିଛି ପକ୍ଷୀଙ୍କୁ ବହୁତ ଅଶୁଭ ବୋଲି କୁହାଯାଇଥାଏ। ତେବେ ବନ୍ଧୁଗଣ, ପେଚାକୁ ଆପଣ ସମସ୍ତେ କେବେ ନା କେଉଁଠି ତ ନିଶ୍ଚୟ ଦେଖିଥିବେ। ତେବେ ଏହି ପେଚା ଦେଖାଦେବା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ତେବେ ଅନେକ ଲୋକ ଭାବିଥାନ୍ତି ଏହା ଦେଖାଦେବା ଅଶୁଭ ଅଟେ। ଅପରପକ୍ଷରେ ବହୁତ ଲୋକ ଏହାକୁ ଶୁଭ ବୋଲି ମଧ୍ୟ ମାନିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏହି ସମ୍ପର୍କରେ ବିସ୍ତାରରେ କହିବୁ। ପେଚା ରାତ୍ରିଚର ପକ୍ଷୀ ଅଟେ। ଏହା ରାତି ସମୟରେ ଦେଖାଯାଇଥାଏ। ତେବେ ଧଳା ପେଚା ହେଉଛି ମା ଲକ୍ଷ୍ମୀଙ୍କର ବାହନ। ତେଣୁ ଏହାକୁ ଦେଖିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ପେଚାର ଶବ୍ଦ ଆପଣଙ୍କୁ ଦକ୍ଷିଣ ଦିଗରୁ ଶୁଭିଥାଏ, ତେବେ ଏହା ଶୁଭ ଅଟେ। ଯଦି ଆପଣଙ୍କର ବାମ ପଟେ ଆପଣ ପେଚାର ଦର୍ଶନ କରିଥାନ୍ତି, ତେବେ ଏହା ଶୁଭ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଘରର ଛାତରେ ବା ଆପଣଙ୍କ ଘରେ କଳା ପେଚା ବସିଥାଏ, ତେବେ ଆପଣଙ୍କ ଘରକୁ କୌଣସି ଏକ ବିପଦ ଆସିପାରେ। ଆପଣଙ୍କ ଘରର ଉନ୍ନତିରେ କିଛି ବାଧା ଦେଖା ଦେଇପାରେ। ଯଦି ଆପଣ କଳା ପେଚା ଦେଖିଥାନ୍ତି, ଏହା ବହୁତ ଅଶୁଭ ଅଟେ। କଳା ପେଚାର ଶବ୍ଦ ଯଦି ଆପଣଙ୍କୁ ମଧ୍ୟ ରାତ୍ରିରେ ଶୁଭିଥାଏ, ତେବେ ଏହା ବହୁତ କ୍ଷତିକାରକ ହୋଇଥାଏ। ଏହି ଶବ୍ଦ ମଧ୍ୟ ରାତ୍ରିରେ ଶୁଣିବା ଦ୍ୱାରା ଆପଣଙ୍କୁ ହୃଦଘାତ ହୋଇପାରେ। ପିଲାମାନେ ଏହି ଶବ୍ଦ ଶୁଣି ଭୟ ପାଇଥାନ୍ତି। ଯଦି ଧଳା ପେଚା ଆପଣଙ୍କ ଘର ମଧ୍ୟକୁ ପଶି ଆସିଥାଏ, ତେବେ ଜାଣିବେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇ। ଏହି ଧଳା ପେଚା ଆସିବା ଦ୍ୱାରା ଆପଣଙ୍କର ଧନ ଲାଭ ହୋଇଥାଏ। ଆପଣ ଧଳା ପେଚା ଦେଖନ୍ତି, ଏହା ଶୁଭ ଅଟେ। ଯଦି ଆପଣ କଳା ପେଚା ଦେଖନ୍ତି, ଏହା ଅଶୁଭ ଅଟେ। ତେଣୁ ଏହା ସ୍ପଷ୍ଟ ଅଟେ ଯେ କଳା ପେଚା ଅଶୁଭ ସଙ୍କେତ ଦେଇଥିବା ବେଳେ ଧଳା ପେଚା ଶୁଭର ସଙ୍କେତ ଦେଇଥାଏ। Bureau report, J news Odia.